ଲେସ୍ଲି ତ୍ରିପାଠୀ ଏକ୍ସକ୍ଲୁସିଭ୍, ଏ ହେଉଛି ଆଜିର ଆମର ଆଲୋଚନା। ଲେସ୍ଲି ତ୍ରିପାଠୀଙ୍କ ସହିତ ସିଧାସଳଖ ଆଲୋଚନା କରିବା, କାରଣ ବିଦେଶରେ ଓଡ଼ିଆ ଅଭିନେତ୍ରୀ ଲେସ୍ଲି ଯେତେବେଳେ ସମ୍ମାନିତ ହେବାକୁ ଯାଉଛନ୍ତି, ଇଏ ଓଡ଼ିଶା ପାଇଁ ଖୁବ୍ ଗର୍ବର କଥା ଏବଂ ଭାରତବର୍ଷ ପାଇଁ ମଧ୍ୟ ଗର୍ବର କଥା। ଲେସ୍ଲିଙ୍କ ପାଇଁ ଯେତିକି ଗର୍ବର କଥା, ତାଠାରୁ ପ୍ରତ୍ୟେକଟି ଓଡ଼ିଆ ଆଜି ଖୁବ୍ ଖୁସି ମନାଉଛି ଏବଂ ଗର୍ବ ଅନୁଭବ କରୁଛି। ଭୁଟାନରେ ଲେସ୍ଲି ତ୍ରିପାଠୀଙ୍କୁ ବଡ଼ ପୁରସ୍କାର ମିଳିବାକୁ ଯାଉଛି ଏବଂ ଭୁଟାନ ଅନ୍ତର୍ଜାତୀୟ ଏସୀୟ ଚଳଚ୍ଚିତ୍ର ମହୋତ୍ସବରେ ଲେସ୍ଲିଙ୍କୁ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ମିଳିବାକୁ ଯାଉଛି ଏବଂ ହିନ୍ଦୀ କ୍ଷୁଦ୍ର ଚଳଚ୍ଚିତ୍ର କଚରା ପାଇଁ ଲେସ୍ଲି ସମ୍ମାନିତ ହେଉଛନ୍ତି ଏବଂ ସାମାଜିକ ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ହେଉଛି କଚରା। ଏବଂ ଜଣେ ଜଣାଶୁଣା ମଡେଲ, ଜଣେ ଜଣାଶୁଣା ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ। ଓଡ଼ିଆ ଅନେକ ଆଲବମ୍ରେ ଆପଣ ତାଙ୍କୁ ଦେଖିଛନ୍ତି, ଓଡ଼ିଆ ସିରିଏଲରେ ମଧ୍ୟ ତାଙ୍କୁ ଦେଖିଛନ୍ତି, ଏକାଧିକ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ଲେସ୍ଲି ଅନ୍ତର୍ଜାତୀୟ ସେଲିବ୍ରିଟି ଆଙ୍କର ଭାବରେ ବେଶ ଜଣାଶୁଣା, ଜଣେ ଭଲ ଆଙ୍କର ଭାବରେ, ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ମଧ୍ୟ ସେ କାମ କରନ୍ତି। ଅନେକ ଲେଖା ମଧ୍ୟ ତାଙ୍କର ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ସାଉଁଟିଛି। 750ଟି ଶୋ ହୋଷ୍ଟ କରିଛନ୍ତି ଲେସ୍ଲି ତ୍ରିପାଠୀ ଏବଂ ଲେସ୍ଲି ଶୋ ନାମକ ଏକ ପୋଡ଼କାଷ୍ଟ ମଧ୍ୟ ରେ ସେ ଆଙ୍କରିଂ କରନ୍ତି ଏବଂ ହିନ୍ଦୀ, ତେଲୁଗୁ, ତାମିଲ, ମରାଠୀ, ଭୋଜପୁରୀ ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି ଲେସ୍ଲି ତ୍ରିପାଠୀ। ସେ "Because I Am a Girl" ପୁସ୍ତକର ଲେଖିକା ମଧ୍ୟ। ଏକଦମ ଭର୍ସାଟାଇଲ୍ ବ୍ୟକ୍ତିତ୍ୱ ବା ଖୁବ୍ ଟ୍ୟାଲେଣ୍ଟେଡ୍, ଖୁବ୍ ଦକ୍ଷତା ତାଙ୍କ ପାଖରେ ଅଛି, ସାମର୍ଥ୍ୟ ଅଛି। ହିନ୍ଦୀ ଚଳଚ୍ଚିତ୍ର ମେରା ଭୋଲା ହେ ଭଣ୍ଡାରୀ, ରକି ଦ ସ୍ଲେଭ୍ରେ ମଧ୍ୟ ତାଙ୍କର ଅଭିନୟର ଚମତ୍କାରିତା ଆମେ ଦେଖିଛେ ଏବଂ ଜିନ୍ଦଗିରେ ଲେସ୍ଲିଙ୍କ ଦମଦାର ଅଭିନୟକୁ ମଧ୍ୟ ଦେଖିଛେ। ଲେସ୍ଲିଙ୍କ ସହିତ ଆଜି ଆମେ ଆଲୋଚନା କରିବା। ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଲେସ୍ଲି ତ୍ରିପାଠୀ। ଲେସ୍ଲି, ତ ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ସିନେମାରେ ଆପଣଙ୍କୁ ପୁରସ୍କାର ମିଳିବାକୁ ଯାଉଛି, କେତେ ଖୁସି ଆପଣ? ଇଏ ସିନେମା କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ ଗୋଟେ ଛୋଟ ସମୟର ମୁଭି ବା 15 ମିନିଟ୍ ସମୟର ମୁଭି ଏକ ବଡ଼ ପ୍ରଭାବ ଆପଣ ଛାଡ଼ିଛନ୍ତି, ସେଇଥିପାଇଁ ଆପଣଙ୍କୁ ସମ୍ମାନିତ ହେବାକୁ ଯାଉଛନ୍ତି ଆପଣ।
ନମସ୍କାର ଭବାନୀ ସାର୍।
ନମସ୍କାର।
Thank you so much. ଜୟ ଜଗନ୍ନାଥ। ମୋ ପାଇଁ ବହୁତ ଖୁସିର ଖବର କି ମୁଁ ଓଡ଼ିଶାରୁ ଆସିଛି ଆଉ ମୁଁ ଯାହା ସବୁ ଆକ୍ଟିଂ ଶିଖିଛି ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରୁ, ଓଡ଼ିଶାରୁ, ଓଡ଼ିଶାର ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ, ଆର୍ଟିଷ୍ଟ, ଟେକ୍ନିସିଆନ୍ସଠୁ ଯାହା ଶିଖିଛି, ମୁଁ ଏଇଠି ବମ୍ବେରେ କାମ କଲା ବେଳକୁ ସେଇଟା ହିଁ ମୋ ପାଇଁ କାମ ଆସିଛି। ମୁଁ ଆଉ କୋଉଠି ଆକ୍ଟିଂ ସ୍କୁଲ ତ ଯାଇପାରିଲିନି, କାହିଁକି ମୁଁ ଯାହା ସବୁ ଆକ୍ଟିଂ କରିଛି, ଶିଖିଛି ସେଇଠୁ, ମୁଁ ସେଇଟା ହିଁ ୟୁଟିଲାଇଜ କରୁଛି। ଆଉ ଏବେ ଗୋଟେ ଫିଲ୍ମ ମୁଁ କରିଥିଲି କଚରା, ସେଇଟା ସୋସିଆଲ ଆୱେରନେସ୍ ରେଜ୍ କରିଥିଲା କି ଆମ ୱାର୍ଲଡରେ ସମସ୍ତଙ୍କୁ ଆମେ ଇକ୍ୱାଲ ଦେଖିବା ଦରକାର। ସେଇଟା ଗୋଟେ ପିଲା ଯିଏ କଚରା ଉଠଉଛି ତା ଉପରେ ହେଇଛି ଆଉ ତାକୁ ମୁଁ କେମିତି ତା ଲାଇଫ ବଦଳେଇ ଦଉଛି, ତା ପାଇଁ ବହୁତ ଡୋର୍ସ ଆଣ୍ଡ ଅପରଚ୍ୟୁନିଟିଜ ଖୋଲୁଛି। ତ ବଢ଼ିଆ ଷ୍ଟୋରି ଥିଲା। ସେଇଟାକୁ ଦେଖିକି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ୍ସରେ ସେଇଟାକୁ ଆୱାର୍ଡ ମିଳିଲା ଆଉ ମୋତେ ବହୁତ ଖୁସି ଲାଗୁଛି କି I got best actress award. ଜୟ ଜଗନ୍ନାଥ।
ତ ସର୍ଟ ଫିଲ୍ମ କ୍ୟାଟେଗୋରୀରେ ଆପଣ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ପାଇବାକୁ ଯାଉଛନ୍ତି। ଲେସ୍ଲି, ଇଏ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ ଯେତେବେଳେ ଏ ଖବରଟି ଆପଣ ପାଇଲେ ଯେ ଲେସ୍ଲିଙ୍କୁ ଏଇ ଆୱାର୍ଡ଼ ମିଳୁଛି ବା ଏଇ ସମ୍ମାନଟି ମିଳୁଛି, ଆପଣଙ୍କର ଇମିଡ଼ିଏଟ୍ ରିଆକ୍ସନ୍ କ'ଣ ଥିଲା? କେମିତି ଆପଣ ଖୁସି ମନେଇଥିଲେ ସେଟାକୁ?
I think ଘରେ ମୁଁ ଥିଲି ଆଉ ମୋ ପାପାଙ୍କୁ ଯେମିତି କହିଲି, ପାପା ବହୁତ କାନ୍ଦିଲେ, because ଆର୍ଟିଷ୍ଟଙ୍କ ଜର୍ଣ୍ଣି ହିଁ ସେମିତି କି ଏତେ ଜଲ୍ଦି ସେ ସମ୍ମାନ ମିଳିବା ଏତେ ଇଜି ନାହିଁ। ଆମକୁ ନିଜେ ନିଜେ ଶିଖିବାକୁ ପଡ଼ିବ। ଆଉ ଆମେ ଯେମିତିଆ ଫିଲ୍ଡରୁ ଆସିଛୁ, ଯେମିତି ମୁଁ ଗୋଟେ ଆଉଟସାଇଡର ଇଣ୍ଡଷ୍ଟ୍ରିରେ, ମୋର କେହି ଚିହ୍ନା ପରିଚୟ ନାହାନ୍ତି, ଗଡଫାଦର କେହି ନାହାନ୍ତି କି ପେରେଣ୍ଟସ୍ ବି ନାହାନ୍ତି ଯେ ଇଣ୍ଡଷ୍ଟ୍ରିରେ, ତ ନିଜେ ନିଜେ ନିଜର ଗୋଟେ ରାସ୍ତା, ଗୋଟେ ମୁକାମ ବନେଇବାକୁ ଟାଇମ୍ ଲାଗେ କି ଧୀରେ ଧୀରେ ବାହାର ଲୋକ ଯେତେବେଳେ ଗୋଟେ ଫିଲ୍ମ ବନଉଥିବେ, ତାଙ୍କୁ ଗୋଟେ ଭଲ ଆର୍ଟିଷ୍ଟ ଦରକାର ଥିବ ଯିଏ ଆଉ ଏଇଟାରେ ସେ ଗୋଟେ ପିଲା ଅଛି, ମୁଁ ଅଛି, ତ ସେ ଆମେ ଦି ଜଣ ଗୋଟେ ଫିଲ୍ମକୁ ନେଇ ଚାଲିଛୁ ଆଉ ସେ ଷ୍ଟୋରି କନଭରସେସନ ଏତେ ଭଲ ହେଇଛି। ତ ସେଇଟା ପାଇଁ ମତେ ସିଲେକ୍ଟ କଲେ ପନାଶ ଫିଲ୍ମସର ରାଜେଶ କପୁର ଆଉ କନିକା ମ୍ୟାମ୍। ତ ସେମାନେ କହିଲେ, "You are the best person, ଆମେ ଆପଣଙ୍କୁ ନେବାକୁ ଚାହୁଁଛୁ, ଆପଣଙ୍କ ଏକ୍ସପ୍ରେସନ ଭଲ।" ଆଉ ଏଇଟାରେ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ପ୍ଲେ କରୁଛି, ଯେମିତି ଆପଣ ବି ଆଉ ଆମର ଜର୍ଣ୍ଣାଲିଷ୍ଟ। ମୁଁ ନିଜେ ଜର୍ଣ୍ଣାଲିଜମ ପାଠ ବି ପଢିଛି ଆଉ ମୁଁ ଜର୍ଣ୍ଣାଲିଜମ କାମ ବି କରେ, କିନ୍ତୁ ମୋର ସବୁବେଳେ ପ୍ୟାସନ ଥିଲା ଆକ୍ଟିଂ ପାଇଁ ଆଉ ସେଇଟା କିଛିଟା ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି ଆଉ ସେମାନେ ମୋତେ ଭଲ ଭଲ ଅପରଚ୍ୟୁନିଟିଜ ଦିଅନ୍ତି। ତ ଆମ ଘରେ ସମସ୍ତେ ଇମୋସନାଲ ହେଇଗଲେ। ତାପରେ ଟିକେ ମିଠା ଆଣିକି ଖାଇଲୁ, ତାପରେ ଜଗନ୍ନାଥଙ୍କ ପ୍ରଭୁଙ୍କ ପାଖରେ ଲାଇକ୍ thank you.
Leslie, cinema ପରେ ଯେତେବେଳେ ଆପଣ ଗୋଟେ ଜର୍ଣ୍ଣାଲିଷ୍ଟ ଭୂମିକାରେ ଏଠି ନଜର ଆସୁଛନ୍ତି ଆଉ ଆୱାର୍ଡ଼ ଜିତୁଛନ୍ତି, ଆପଣଙ୍କୁ ଏବେ ଇଚ୍ଛା ହେଉନି ଆଉ ଜର୍ଣ୍ଣାଲିଷ୍ଟ ହେବେ ଆପଣ, ଟିଭି ଆଙ୍କର ହେବେ, ରିପୋର୍ଟର୍ସ ହେବେ ବା ଡେସ୍କରେ କାମ କରିବେ, ଏମିତି ଆଉ ଇଚ୍ଛା ହେଉନି ତ?
ଆକ୍ଚୁଆଲି ବହୁତ ଇଚ୍ଛା ହଉଛି ମତେ, କାହିଁକି ସେଇଟା most respected job in the world ଆଉ ଆପଣ ହିଁ ସମସ୍ତଙ୍କୁ ଜଷ୍ଟିସ୍ ଦିଅନ୍ତି। ଦୁନିଆରେ କିଏ ଦିଅନ୍ତୁ କି ନ ଦିଅନ୍ତୁ, journalist always bring justice to the world. ମତେ ସବୁବେଳେ ଇଚ୍ଛା ହୁଏ। ସେଥିପାଇଁ ମୋ ବାପାଙ୍କ ଇଚ୍ଛା ଥିଲା ପିଲାରୁ କି ମୁଁ ଜର୍ଣ୍ଣାଲିଷ୍ଟ ହେବି, ନହେଲେ IAS ହେବି। ତାପରେ ତ ମୁଁ କହିଲି, "ବାପା, IAS exam ସେତେ ଡିଫିକଲ୍ଟ, ମୁଁ ଆକ୍ଟିଂ କରୁଛି, କ'ଣ କରିପାରିବି?" ବାପା କହିଲେ, ଜର୍ଣ୍ଣାଲିଜମ ଟ୍ରାଏ କର, କାହିଁକି ହି ରେସ୍ପେକ୍ଟ ଜର୍ଣ୍ଣାଲିଷ୍ଟ। ଆମ ଘରେ ତ ଯେମିତି ଆପଣ କହିଲେ, ଆପଣଙ୍କୁ ଦେଖିକି ତ ମୋତେ ଇଚ୍ଛା ହୁଏ ଏମିତି ଚ୍ୟାନେଲରେ ବସିକି ଟୁ ହୋଷ୍ଟ ଶୋଜ୍। କିନ୍ତୁ କେବେ କେବେ ମୁଁ ମୋର ଯୋଉ କ୍ୟାରିୟର ଚୁଜ୍ କରିଛି ଆଜ୍ ଆନ୍ ଆକ୍ଟର, ମୁଁ ପଡକାଷ୍ଟ ଶୋଜ୍ ହିଁ ଆଙ୍କର କରିପାରୁଛି, ହୋଷ୍ଟ କରିପାରୁଛି, ଆଉ ମୁଁ ବାଲାନ୍ସ କରୁଛି ପଡକାଷ୍ଟ ହୋଷ୍ଟ ଆଉ ଏଇଠି ଆଙ୍କରିଂ ବି କରୁଛି, ସ୍ପୋର୍ଟସ, ଫିଲ୍ମ ଇଭେଣ୍ଟସ୍ ଆଉ କିଛିଟା ସୋସିଆଲ କଜେସ୍।
ଏବେ ବଡ଼ ସିନେମାରେ ଅଭିନୟ କରିବାର ଇଚ୍ଛା ଅଛି ନା ଏମିତି 15 ମିନିଟ୍, ଅଧଘଣ୍ଟେ, 20 ମିନିଟ୍ ସିନେମା, ଯେଉଁଠି ବହୁତ ନାଁ ମିଳୁଛି, ପୁରସ୍କାର ବି ମିଳୁଛି, ସମ୍ମାନ ବି ମିଳୁଛି ଏବଂ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଗୋଟେ ସ୍ୱୀକୃତି ମିଳିଯାଉଛି? ଏବେ ବଡ଼ ସିନେମା କରିବାକୁ ଇଚ୍ଛା ହେଉଛି ନା ଛୋଟ ସିନେମା ଏତେ ପ୍ରେଷ୍ଟିଜ୍ ଅଛି, ଏତେ ସ୍ୱୀକୃତି ଅଛି?
ଆକ୍ଚୁଆଲି ସବୁ ପ୍ରକାର, ଆକ୍ଚୁଆଲି ଗୋଟେ ଆକ୍ଟ୍ରେସ୍ ପାଇଁ, ଗୋଟେ ଆର୍ଟିଷ୍ଟ ପାଇଁ ସବୁ ପ୍ରକାର ସିନେମା ଭଲ ଲାଗେ। It's like a blessing. ଆମେ ଯୋଉ କହୁ, we are beggars, like beggars are not choosers. ଆମ ପାଖରେ ତ ଅପସନ୍ସ ନାହିଁ। ଆମ ପାଖରେ ଲାଇକ୍ ବିଙ୍ଗ ଆକ୍ଟର୍ସ, ଆମକୁ ଯିଏ ସିଲେକ୍ଟ କରିକି ଭଲ କାମ ଦେଲା, ଆମେ କରିବାକୁ ଚାହିଁବୁ। ଆଉ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଭଲ ଏନଭିରନମେଣ୍ଟରେ କାମ କରିବା, ଯୋଉଠି କାଷ୍ଟିଂ କାଉଚ୍ ନାହିଁ, ଯୋଉଠି ନେପୋଟିଜମ ନାହିଁ, ମତେ ମୋ ଟ୍ୟାଲେଣ୍ଟ ଦେଖିକି କାମ ମିଳୁଛି। କାହିଁକି ଦେଖିବାକୁ ଗଲେ ମୋର 20 ବର୍ଷ ହେଇସାରିଲାଣି ଇଣ୍ଡଷ୍ଟ୍ରିରେ, ଆଉ ମୁଁ ପିଲାବେଳୁ ଯଦି ଆକ୍ଟିଂ ହିଁ କରୁଛି। ମୁଁ ଆଙ୍କରିଂ ଆଉ ଆକ୍ଟିଂ ଦିଟା ହିଁ ଜାଣିଛି, ଆଉ ସେଇଟା ହିଁ ମତେ କ୍ୟାରିୟର ବନେଇବାକୁ ଚାନ୍ସ ମିଳିଲା।
ଲେସ୍ଲି, ଆପଣଙ୍କୁ ଲାଗେ କି ନାହିଁ ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ମଧ୍ୟ ବେଳେବେଳେ ଚର୍ଚ୍ଚା ଉଠୁଛି ଯେ ଏଠି ମଧ୍ୟ କାଷ୍ଟିଂ କାଉଚର କଥା ଅଛି, ଏଠି ମଧ୍ୟ ଫେଭରେଟିଜିମ୍ର କଥା ଅଛି, ଏଠି ମଧ୍ୟ ନେପୋଟିଜିମ୍ର କଥା ଅଛି ବୋଲି ଚର୍ଚ୍ଚା ହୁଏ।
ମୁଁ ଚାହୁଁଛି ଆହୁରି ବଡ ବଡ ସିନେମାରେ ଆକ୍ଟିଂ କରିବି।
ତ ବଲିଉଡ ଇଣ୍ଡଷ୍ଟ୍ରିରେ ତ ଏହା ଅନେକ ଥର ପ୍ରମାଣିତ ବି ହୋଇଛି, ଅନେକ ଥର ଅଭିଯୋଗ ବି ଆସିଛି। ଆପଣ ବିଶ୍ୱାସ କରନ୍ତି କି ନାହିଁ ଯେ ନେପୋଟିଜିମ୍, ଫେଭରେଟିଜିମ୍, ଆପଣ ଯେମିତି କହିଲେ କାଷ୍ଟିଂ କାଉଚ୍, ଏସବୁ ଅଛି କି ନାହିଁ ବଲିଉଡ ଇଣ୍ଡଷ୍ଟ୍ରିରେ?
ଆକ୍ଚୁଆଲି ସବୁ ଇଣ୍ଡଷ୍ଟ୍ରିରେ ସେଇଟା ଅଛି, କିନ୍ତୁ ଦେଖିକି କାମ କରିବା ପଡୁଛି। କେବେ କେବେ ମୋ ମେରିଟ କାମ ଆସେ। ମୁଁ ଯୋଉ ଏତେ ବର୍ଷ ହେଲା କାମ କରିଛି, ତ ମୋ ପାଇଁ ସେଇଟା କାମ ଆସେ। ମୋ କାମ ଦେଖିକି କୁହନ୍ତି, ଚାଲ ଏ ଆକ୍ଟ୍ରେସ୍ ପାଇଁ ଏତେ କାମ କରିବାକୁ ପଡିବନି, ସେ ଗୋଟେ ଟେକ୍। ମୋର ଗୋଟେ ନାଁ ଅଛି କି ମୁଁ ୱାନ୍ ଟେକ୍ ଆର୍ଟିଷ୍ଟ। ମୁଁ ବେଶୀ, ମୋ ପାଇଁ ବେଶୀ ଟାଇମ ୱେଷ୍ଟ ହୁଏ ନା ସେଟ୍ରେ। କିଛିଟା ଆର୍ଟିଷ୍ଟ ମାନେ ବହୁତ ଟାଇମ ନିଅନ୍ତି ଗୋଟେ ସିନ୍ କରିବା ପାଇଁ। ମୁଁ କାନ୍ଦି ପକେଇବି ସିନ୍ରେ, ମତେ ଗ୍ଲିସରିନ୍ ଦରକାର ନାହିଁ, ଏ ଯାକ ଯୋଉ ଅଛି ସବୁ, ସେଇଟା ବି ମତେ ଭଲ ଭଲ କାମ ମିଳେ। କିନ୍ତୁ ସେ ନେପୋଟିଜମ ଆଉ ଯାହା କାଷ୍ଟିଂ କାଉଚ୍ ତ ଅଛି ବହୁତ ଜାଗାରେ। ସେଥିପାଇଁ ଆପଣ ଦେଖିବେ ମୁଁ ସବୁ ଜାଗାରେ କାମ କରିପାରିନି।
ଆପଣ କେବେ ଶିକାର ହେଇଛନ୍ତି ତାର?
କଣ ହେଲା?
ଆପଣ କେବେ ତାକୁ ସାମ୍ନା କରିଛନ୍ତି, ଫେଭରେଟିଜିମ୍, ନେପୋଟିଜିମ୍, କାଷ୍ଟିଂ କାଉଚ୍?
ହଁ, ମୁଁ କେତେ ଥର ସର୍ଟଲିଷ୍ଟ ହେଇଛି ବଡ ବଡ ଫିଲ୍ମସ୍ ପାଇଁ, କିନ୍ତୁ ସେଇଠି କିଏ କାହା ଗର୍ଲଫ୍ରେଣ୍ଡକୁ ନେଇଯାଇଛନ୍ତି, କିଏ କୋଉ ଇଣ୍ଡଷ୍ଟ୍ରିର ପିଲାକୁ ନେଇଯାଇଛନ୍ତି, ତ ମୁଁ ସେଇଠି ହତାଶ ହେଇକି ଆଉଟ୍ ହେଇଯାଇଛି, ମତେ କାଢି ଦେଇଛନ୍ତି କେତେଥର।
ଆପଣଙ୍କୁ ବେଳେବେଳେ ଲାଗେ କି ନାହିଁ ଯେ ଆପଣଙ୍କୁ ଇଣ୍ଡଷ୍ଟ୍ରିରେ କ୍ଲିକ୍ କରିବାକୁ ହେଲେ ଜଣେ ଗଡଫାଦରର ଆବଶ୍ୟକତା ଅଛି ପ୍ରତ୍ୟେକ ଲୋକ?
ଆଉ ସେ ମୁଁ ଗୋଟେ କଥା କହିବି କି ସେଇଟା ସତ କଥା କି ଗଡଫାଦର କି କିଏ ଗୋଟେ ଥିଲେ ଭଲ, କିନ୍ତୁ ମୁଁ ବି ଏଇଟା ବିଲିଭ କରେ କି ମୋ ଟ୍ୟାଲେଣ୍ଟ ଅଛି ଆଉ ମତେ ଭଲ କାମ ମିଳିବ।
ହଁ ଆଜ୍ଞା।
କିଛିଟା ଲୋକ ଯୋଉମାନେ ମୋ କାମ ଦେଖୁଛନ୍ତି ଆଉ ଯଦି ସେମାନେ ଫିଲ୍ମ କରୁଛନ୍ତି, ତ ସେମାନେ ଭାବୁଛନ୍ତି ତାହେଲେ ଲେସ୍ଲି ସାଙ୍ଗରେ କାମ କରିବା, ସେ ଭଲ କାମ କରୁଛି, ଭଲ ଏକ୍ସପ୍ରେସନ୍ସ ଦଉଛି ଆଉ ତାର ଛତ୍ରାମି ନାହିଁ। ଯେମିତି ଇଣ୍ଡଷ୍ଟ୍ରିରେ କେତେ ଝିଅ ଅଛନ୍ତି, ସେମାନେ ଆଫେୟାର ଷ୍ଟାର୍ଟ କରିବେ ସେଟ୍ରେ, ଡିରେକ୍ଟର, ପ୍ରଡ୍ୟୁସର, ମ୍ୟାରିଡ୍ ଲୋକଙ୍କ ସାଙ୍ଗରେ ଆଫେୟାର କରିବେ। ମୋର ଯାହା କିଛି ନାହିଁ, ତ ମୋ ସାଙ୍ଗରେ ଲୋକ ଭଲ ପାଆନ୍ତି କାମ କରିବାକୁ।
ଆପଣ ଭାବୁଛନ୍ତି କଚରା ସିନେମା ଆପଣଙ୍କୁ ଏତେ ସ୍ୱୀକୃତି, ସମ୍ମାନ ଦେଲା, ଇଏ ଆପଣଙ୍କ କ୍ୟାରିୟରରେ ଏକ ଭିନ୍ନ ମୋଡ଼ ଆଣିବ?
ୟେସ୍, ହଁ, ମତେ ଆକ୍ଚୁଆଲି କାଲିଠୁ, ଯେମିତି କାଲି ଆନାଉନ୍ସ ହେଲା କି ମତେ ଫିଲ୍ମରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ମିଳିଛି, ମତେ ବହୁତ କିଛି ରୋଲ୍ସ ମିଳିଛି ଏବେ ଆକ୍ଟିଂର, ତ ମୁଁ ସେଇଟାରେ ସର୍ଟଲିଷ୍ଟିଂ କରି ଚାଲିଛି। ମୁଁ ଘରେ ପାପାଙ୍କୁ, ମମିଙ୍କୁ ବି ପଚାରୁଛି କୋଉ କାମଟା ଭଲ ଲାଗୁଛି ତୁମକୁ, କୋଉଟା। କେବେ କେବେ ସିନେମା ନାଁରେ ବି ରୋଲ୍ସରେ ଟିକେ ଏକ୍ସପ୍ଲିସିଟ୍ ସିନ୍ସ ରଖିଦିଅନ୍ତି, ନ୍ୟୁଡିଟି ଯାକ ରଖନ୍ତି। ମୁଁ ସେ ଯାକ ଜମା ପସନ୍ଦ କରେ ନା, ସେଥିପାଇଁ ମୁଁ ସେମିତି ରୋଲ୍ସ ଏବେ ଯାଏଁ କେବେ କରିନି।
ଓଡ଼ିଶାରୁ ଅଫର ଆସିଲାଣି କି ନାହିଁ 2 ଦିନ ଭିତରେ?
ନ୍ୟୁଡିଟି କଣ ହେଲା?
ଓଡ଼ିଶାରୁ ଅଫର ଆସିଲାଣି?
ହଁ, ମତେ ଓଡ଼ିଶାରୁ ବହୁତ ଫିଲ୍ମ ଅଫର୍ସ ଆସିଛି, ଆଉ କିଛିଟା ଫିଲ୍ମ ମେକର୍ସ, କିଛିଟା ଆର୍ଟିଷ୍ଟ ମତେ ଆସିକି ଖାସ କରିକି ବମ୍ବେରେ ଦେଖା ବି କରିଛନ୍ତି, ଆଉ ସେମାନଙ୍କର ସ୍କ୍ରିପ୍ଟିଂ ସବୁ ଚାଲିଛି ମତେ ନେଇକି କିଛିଟା ଫିଲ୍ମ ଏବେ। I am very excited. ମତେ ଭଲ ଭଲ ରୋଲ୍ସର ଅଫର୍ସ ଆସିଛି, ବାସ୍ ଡେଟ୍ସ ୱାର୍କ ଆଉଟ୍ ହେଇଗଲା, I'll be excited to work.
ଆପଣ ଆପଣ ରାଜି ଓଡ଼ିଶାକୁ ଆସିକିରି ଅଭିନୟ କରିବେ ଓଲିଉଡ଼ରେ ପୁଣି ଥରେ?
Obviously, actually ଓଡ଼ିଶାରେ ବହୁତ ବଢିଆ ବଢିଆ ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ ଅଛନ୍ତି, ଯୋଉମାନେ ଝିଅମାନଙ୍କର ସେଫ୍ଟି ସିକ୍ୟୁରିଟିକୁ ପ୍ରାୟୋରିଟି ଦିଅନ୍ତି। ଆଉ ମୁଁ କହିବି ସବୁ ଇଣ୍ଡଷ୍ଟ୍ରିରେ ଆପଣ ଯାହା ବି କୁହନ୍ତୁ, କାଷ୍ଟିଂ କାଉଚ୍ ଗୋଟେ ତରଫରେ ଆଉ ଭଲ ଲୋକ ଗୋଟେ ତରଫରେ।
ଆପଣଙ୍କର କିଛି ସର୍ତ୍ତ ନାହିଁ ତ ଓଡ଼ିଶାରେ?
କଣ ହେଲା?
ଓଲିଉଡ଼ରେ ଅଭିନୟ କରିବା ପାଇଁ ଆପଣ ଆଉ ଡିରେକ୍ଟର, ପ୍ରଡ୍ୟୁସର ଯେଉଁମାନେ ଆପ୍ରୋଚ୍ କରୁଛନ୍ତି, ଅଫର ଦେଉଛନ୍ତି, ସେମାନଙ୍କ ପାଖରେ କିଛି ସର୍ତ୍ତ, କଣ୍ଡିସନ ନାହିଁ ତ?
ନା, ଫିଲହାଲ ସେମିତି କିଛି ନାହିଁ। ସେମାନେ ବହୁତ ଖୁସିରେ ନିଜ ଫ୍ୟାମିଲି ଭଳିଆ ମତେ ଟ୍ରିଟ୍ କରୁଛନ୍ତି। ଆଉ ମୁଁ ଯୋଉଠି ବି କାମ କରେ, ଯୋଉଠି ମତେ ରେସ୍ପେକ୍ଟ ଆଉ ଏନଭିରନମେଣ୍ଟଟା ସେଫ୍ ଥାଏ, ମୁଁ ସେଇଠି କାମ କରେ, ଯୋଉଠି ଗୋଟେ ଫ୍ୟାମିଲି ଭଳିଆ ଟ୍ରିଟ୍ କରନ୍ତି, ନ କି ମୁଁ ନା କେବେ ବି ଛୋଟ ଡ୍ରେସ୍ ପିନ୍ଧିକି, ରିଭିଲିଂ କ୍ଲୋଥ୍ ପିନ୍ଧିକି କେବେ କାମ କରିନି।
ଆପଣଙ୍କ ପାଇଁ ଓଡ଼ିଶା ଆପଣଙ୍କ ପାଇଁ ଓଡ଼ିଶାର ଏନଭାୟରମେଣ୍ଟ ସିକ୍ୟୋର୍ଡ ତ?